ଆସିଗଲେ ତ ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣ ଜାଣିସାରିଥିବେ, ଯେମିତିକି ଆପଣ ସମସ୍ତେ ଜାଣିଥିବେ, 3 ତାରିଖ ପାଖରୁ, ଜୁଲାଇ 3 ପାଖରୁ କଳା ଦିନ ଷ୍ଟାର୍ଟ ହେଇଯାଇଛି। ମାନେ ସବୁର ପେକ୍ର ସବୁ, ମାନେ ଏୟାରଟେଲ୍ ହଉ, ଭୋଡ଼ାଫୋନ୍ ହଉ, ଜିଓ ହଉ, ସବୁ ପେକ୍ର ପ୍ରାଇସ୍ ବହୁତ ବଢ଼ିଯାଇଛି, ମାନେ ପାଖାପାଖି ଡବଲ୍ କହିବାକୁ ଗଲେ ମଧ୍ୟ ଚଳିବ। କିନ୍ତୁ ତା ଭିତରେ ବିଏସ୍ଏନ୍ଏଲ୍ ମଧ୍ୟ ବହୁତ କମ୍ ପ୍ରାଇସ୍ ଥିଲା। କିନ୍ତୁ ଜିଓ, ସମସ୍ତେ ପ୍ରାୟ ଜିଓ ୟୁଜ୍ କରିଥାନ୍ତି ଆଉ ସମସ୍ତେ ଜିଓ 5G କି ଭରପୁର ଲାଭ ଉଠାଉଛନ୍ତି ପାଖାପାଖି ବର୍ଷେ ହେବ। କିନ୍ତୁ ତା ଭିତରେ ଆପଣ ଜାଣିଥିବେ, ସବୁ ପ୍ଲାନ୍ର ରେଟ୍ ବଢ଼ିବା ଭିତରେ ଯେଉଁ 5G ଥିଲା, ତ 5G ଥିଲା ଯେଉଁଟାକି ମାନେ ଯେକୌଣସି ପ୍ଲାନ୍ ପକାଇଦେଲେ ଅନଲିମିଟେଡ଼ 5G, ଯେମିତିକି 1.5 ଜିବି ଉପରକୁ ପକାଇଲେ 5G ଚାଲୁଥିଲା, ତ ଏଇଭଳିଆ କିଛି। କିନ୍ତୁ ଏବେ କ'ଣ ହେଇଛି, ଯେମିତିକି 5Gର ଯେଉଁ ସବୁ ପ୍ଲାନ୍ ଅଛି, ତ ଆପଣ ଦେଖିବେ ଯେଉଁଟାକି ଟ୍ରୁ 5G ପ୍ଲାନ୍ ଯେତିକି ସବୁ, ମାନେ 2 ଜିବି ଉପରକୁ, ମାନେ ମିନିମମ୍ ଯେଉଁ ପ୍ଲାନ୍ ଆପଣ ନେବେ, ମାନେ ₹349 ଦେଇକି ପକାଇଲେ ସେଥିରେ ଆପଣଙ୍କୁ ଡେଲି 2 ଜିବି ମିଳିବ ଆଉ ଅନଲିମିଟେଡ଼ ମିଳିବ। ମାନେ 2 ଜିବି ଉପରକୁ ପ୍ୟାକ୍ ପକାଇଲେ ଯାଇକି ଆପଣ 5G unlimited ଚଲେଇ ପାରିବେ। ଆପଣଙ୍କ ପାଖରେ ଯଦି 5G smartphone ଅଛି ଆଉ ଭଲ ନେଟୱାର୍କ ଅଛି, ତ ଆମର 5G network ଅଛି, ତ ସେମାନଙ୍କ ପାଇଁ ଯେଉଁଟାକି 2 ଜିବି ପ୍ଲାନ୍ ଦରକାର। କିନ୍ତୁ ତା ଭିତରେ ଦୁଇଟା ପ୍ଲାନ୍, ଦୁଇଟା ନୁହେଁ, ତିନିଟା ପ୍ଲାନ୍ ଲଞ୍ଚ କରିଛି ଜିଓ, ଯେଉଁଟାକି ₹51ରେ ଅନଲିମିଟେଡ଼ 5G plus 3 GB, ₹101ରେ unlimited 5G plus 6 GB, ₹151ରେ ଆପଣଙ୍କୁ ଅନଲିମିଟେଡ଼ 5G plus 9 GB। ତ ବହୁତ ଜଣ ଭିଡ଼ିଓ ପକାଇଥିବେ ଯେ ₹51ରେ ଅନଲିମିଟେଡ଼ 5G, କିନ୍ତୁ ତା ଭିତରେ ବହୁତ କିଛି ରହସ୍ୟ ଅଛି। ମାନେ ଏମିତି ରହସ୍ୟ ଜିଓ ପୂରେଇକି ରଖିଛି, ଯେଉଁଟାକି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଠିକ୍ ଅଛି, ତ ଫାଷ୍ଟ କଥା ମୁଁ ଆପଣଙ୍କୁ ଭଲସେ ବୁଝାଉଛି, ସ୍କ୍ରିନ୍ ଉପରେ ବୁଝନ୍ତୁ। ଯେଉଁଟାକି ଦେଖନ୍ତୁ, 2 ଜିବି ପ୍ଲାନ୍, ଯେତିକି ବି 2 ଜିବି ଉପରକୁ ପ୍ଲାନ୍ ଅଛି, 2 GB, 2.5 GB, 3 GB per day, ସେଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, ଅନଲିମିଟେଡ଼ ଟ୍ରୁ 5G data. ଠିକ୍ ଅଛି। କିନ୍ତୁ ଆପଣ ଯେତିକି ନର୍ମାଲ୍ ପ୍ଲାନ୍ ଦେଖିବେ, ଯେମିତିକି 1.5 ଜିବି, ଯେମିତି ଦେଖିପାରୁଥିବେ, ପପୁଲାର ପ୍ଲାନ୍ ଉପରେ କ୍ଲିକ୍ କରିବେ, ଏଠି 1.5 ଜିବି କିମ୍ବା 1 ଜିବି ବାଲା, ଠିକ୍ ଅଛି, ମିନିମମ୍ 1 ଜିବି ବାଲା ପ୍ଲାନ୍ ଦେଖିବେ, କୌଣସିରେ ଆପଣଙ୍କୁ 5G unlimited ଦେଖିବା ପାଇଁ ମିଳିବନି। ଠିକ୍ ଅଛି। କିନ୍ତୁ ଆପଣ ଟ୍ରୁ 5G unlimited ପ୍ୟାକ୍ରେ ଦେଖିବେ, ₹51ରେ ଅନଲିମିଟେଡ଼ 5G। ଠିକ୍ ଅଛି। ତ ତା ଟର୍ମସ୍ ଆଣ୍ଡ କଣ୍ଡିସନ୍, ତ ପ୍ରଥମ କଥା କହୁଛି ମୁଁ, ଯେଉଁ ₹51ରେ ଆପଣଙ୍କୁ ଅନଲିମିଟେଡ଼ 5G ମିଳିବ, କାହାକୁ ମିଳିବ? ପ୍ରଥମ କଥା ହେଉଛି, ଆପଣ ମାଇ ଜିଓ ଆପ୍ଲିକେସନ୍ ଖୋଲିକି ଦେଖିବେ, କୌଣସି ଜାଗାରେ 51 ଟଙ୍କିଆ ପ୍ଲାନ୍ ନାହିଁ। କାରଣ ଡାଟା ବୁଷ୍ଟର ଯେଉଁ ଅଛି, ସେ 51 ଟଙ୍କାଠୁ ଅଧିକ ହେଇଯାଇଛି। ଯାଇକି ଆପଣ ଦେଖିବେ ଡାଟା ବୁଷ୍ଟରରେ, ଯେଉଁଟାକି ₹51 ଥିଲା, ସେଇଟା ₹69 ହେଇଯାଇଛି, ₹29 ମିନିମମ୍, ₹19 ଆପଣଙ୍କୁ ମିନିମମ୍ ରିଚାର୍ଜ କରିବା ପାଇଁ ପଡ଼ିବ। କିନ୍ତୁ ଅନଲିମିଟେଡ଼ ପ୍ଲାନ୍ ଆପଣଙ୍କୁ ଦେଖେଇବ ₹51ରେ ଆପଣ ୟୁଜ୍ କରିପାରିବେ ଅନଲିମିଟେଡ଼ 5G। ଦେଖନ୍ତୁ, ପ୍ରଥମ କଥା ହେଉଛି, ଯେତେବେଳେ ଆପଣ ମାଇ ଜିଓ ଆପ୍ଲିକେସନ୍ ଖୋଲିବେ, ଆପଣ ମୋବାଇଲରେ ଯାଇକି ମାଇ ଜିଓ ଆପ୍ଲିକେସନ୍ ଖୋଲିବେ, ସେଥିରେ ଆପଣଙ୍କୁ କୌଣସି ଜାଗାରେ ₹51ରେ ଅନଲିମିଟେଡ଼ 5G ଦେଖାଉନଥିବ। ଠିକ୍ ଅଛି। କେବଳ ଆପଣ କିମ୍ବା କୌଣସି ଫୋନ୍ପେ, ପେଟିଏମ୍, କୌଣସି ବି ଯାଇକି ବ୍ରାଉଜରରେ ଆପ୍ଲିକେସନ୍ ଯାହା ରିଚାର୍ଜ କରନ୍ତି, ସେଠି ଆପଣଙ୍କୁ ₹51, ₹101 ଦେଖିବା ପାଇଁ ମିଳିବନି। କିନ୍ତୁ କେବଳ ଜିଓର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ସେଇଠି ଦେଖିବା ପାଇଁ ମିଳିବ ₹51, ଯେଉଁଟାକି 3 GB 4G data ମିଳିବ। ଯଦି 5G ପଳେଇଲା, 4G ଆସିଲା, ତେଣୁ 3 ଜିବି ମିଳିବ। କିନ୍ତୁ ଆପଣଙ୍କୁ ଏଠି ଗୋଟେ ସାଇଡ଼୍ରେ ଲେଖା ହେଇଥିବ ପ୍ୟାକ୍ ଭ୍ୟାଲିଡ଼ିଟି, ଯେଉଁଟାକି ଆପଣ ଆକ୍ଟିଭ୍ ପ୍ଲାନ୍ରେ ରିଚାର୍ଜ କରିପାରିବେ। ତ ଚାଲନ୍ତୁ, ଆପଣ କହିବେ, ଯଦି ଆପଣ ଯେଉଁ ପପୁଲାର ପ୍ଲାନ୍ରେ, ତ ଯଦି ମୁଁ 1 ଜିବି ବାଲା ପ୍ଲାନ୍ ୟୁଜ୍ କରୁଛି, ଆମ ଏରିଆରେ 5G ଅଛି, ତ ମୁଁ ₹249 ରିଚାର୍ଜ କଲି, ମୋତେ 1 ଜିବି ଡେଲି ମିଳିଲା, କିନ୍ତୁ ସେଥିରେ 5G ମିଳିବ ନାହିଁ। ତେଣୁ ମୁଁ ₹51 ଗୋଟେ ପକାଇଦେବି, ଦେଲେ ମୋତେ ଅନଲିମିଟେଡ଼ 5G ମିଳିବ। ତାହେଲେ ମୋର ପାଖାପାଖି ₹300 ଖର୍ଚ୍ଚ ହେବ, ମୁଁ ଅନଲିମିଟେଡ଼ 5G ପକାଇ ପାରିବି। କିନ୍ତୁ ଏବାଟେ ଯଦି ଆପଣ ରିଚାର୍ଜ କରୁଛନ୍ତି, ₹350 ପଡ଼ିବ, ମାନେ ₹50 ଆପଣ ଏମିତି ବଞ୍ଚେଇ ପାରିବେ। ଦେଖନ୍ତୁ, ₹350 ପଡ଼ିବ ଅନଲିମିଟେଡ଼ 5G ପାଇଁ। ଠିକ୍ ଅଛି। କିନ୍ତୁ ଆପଣ ଦେଖିବେ ଯାଇକି ଫ୍ରିକ୍ୱେଣ୍ଟଲି ଆସ୍କ କ୍ୱେଶ୍ଚେନ୍ରେ ଦେଖିବେ, ₹51 କେଉଁମାନେ ରିଚାର୍ଜ କଲେ ଅନଲିମିଟେଡ଼ ମିଳିବ? ଯେଉଁମାନେ 1.5 ଜିବି ବାଲା ରିଚାର୍ଜ କରିବେ, ମାନେ ଡେଲି 1.5 ଜିବି, ଡେଲି 1.5 ଜିବି ପ୍ଲାନ୍ ମୁଁ ଦେଖାଉଛି, ଡେଲି 1.5 ଜିବି ରହିବ। ଦେଖନ୍ତୁ, ଡେଲି 1.5 ଜିବି ମିନିମମ୍ ପ୍ଲାନ୍ ରହିଛି ₹199। ₹199 ପକାଇବେ ପ୍ଲସ୍ ₹51 ପକାଇବେ, ପ୍ଲସ୍ ₹51 ପକାଇଲେ ଆପଣଙ୍କୁ ଅନଲିମିଟେଡ଼ 5G ମିଳିବ। ଫାଇଦା ଅଛି। ମାନେ 199 ଆଉ 51 ପାଖାପାଖି 250 କି ₹260 ଏଇଭଳିଆ ପଡ଼ୁଛି, ଆପଣ ହିସାବ କରିବେ। ତ ₹260ରେ ଆପଣଙ୍କୁ ଅନଲିମିଟେଡ଼ 5G ମିଳିଯିବ। ସେ ଜାଗାରେ ଆପଣ 349 କାହିଁକି ରିଚାର୍ଜ କରିବେ? ଠିକ୍ ଅଛି। ₹101 ଲେଖା ହେଇଛି, ଯେଉଁମାନେ 1 ଜିବି ବାଲା ପ୍ଲାନ୍ ପକାଇବେ, ସେମାନଙ୍କୁ ₹101 ରିଚାର୍ଜ କଲେ ଅନଲିମିଟେଡ଼ 5G ମିଳିଯିବ। ₹151, ଯେଉଁମାନେ 1.5 ଜିବି ପ୍ଲାନ୍ ରିଚାର୍ଜ କରିବେ, ତାହା ବି ମିନିମମ୍ 2 ମାସ କିମ୍ବା 3 ମାସ ଦେଲେ ଆପଣଙ୍କୁ ଅନଲିମିଟେଡ଼ 5G ମିଳିବ। ବହୁତ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି ଭାଇ 5G use କରିବା ପାଇଁ, ବୁଝିପାରିଲେ? ତେଣୁ ଆପଣ ମାନେ ଯାଇକି ₹51, ଆପଣ କୌଣସି ପ୍ଲାନ୍ ୟୁଜ୍ କରୁଛନ୍ତି, ସବୁଠୁ କମ୍ ବାଲା ପ୍ଲାନ୍ ୟୁଜ୍ କରୁଛନ୍ତି, ଯେମିତି ଦେଖିପାରୁଥିବେ 1 ଜିବି ବାଲା ପ୍ଲାନ୍ ₹199 ପକାଇଛନ୍ତି, କିମ୍ବା ସବୁଠୁ ଯେମିତିକି କୌଣସି ବି ପ୍ଲାନ୍ ରିଚାର୍ଜ କରୁଛନ୍ତି, 1 GB, minimum 1 GB plan, ମାନେ ଆପଣ ଦେଖିପାରୁଥିବେ ଯେମିତିକି 149 କିମ୍ବା ଏଇଭଳିଆ ରିଚାର୍ଜ, 249 ଏଇଭଳିଆ ରିଚାର୍ଜ କରୁଛନ୍ତି, ଯାଇକି ଆପଣ ଠିଆ କିନା ₹51 ରିଚାର୍ଜ କରିଦେବେ ଆଉ ଆପଣ କହିବେ ମୋତେ 5G unlimited ମିଳିଗଲା, ସେମିତି ମିଳିବ ନାହିଁ।
ଆପଣ ଯାଇକି କୌଣସି ଆପ୍ଲିକେସନ୍ ରିଚାର୍ଜ କରନ୍ତୁ କିମ୍ବା କୌଣସି ବ୍ରାଉଜରରେ ରିଚାର୍ଜ କରନ୍ତୁ, ମାନେ ଆପ୍ଲିକେସନ୍ କିମ୍ବା ମାଇ ଜିଓରେ, ସେଠି ₹51ରେ ଅନଲିମିଟେଡ଼ ମିଳିବ ନାହିଁ। ତେଣୁ ₹51କୁ ରିଚାର୍ଜ ଯେମିତି କୁଦି ପଡ଼ୁଛନ୍ତି, ₹51ରେ ଟ୍ରୁଲି ଅନଲିମିଟେଡ଼ ମିଳିବ, ଅପଗ୍ରେଡ଼ ହେଇଯିବ ଆମକୁ ₹51 ପକାଇଲେ, ₹101 ପକାଇଲେ, ଆଉ ଆମେ ହିସାବ କରିକି ଫାଇଦାରେ ରହିବା, ସେମିତି ଆପଣଙ୍କୁ ମିଳିବ ନାହିଁ। ଠିକ୍ ଅଛି, ଆଶା କରିବି ଆପଣ ବୁଝି ଯାଇଥିବେ ₹51 ପଛରେ ରହସ୍ୟ କ'ଣ। ଠିକ୍ ଅଛି, ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ହଁ, ଫାଇଦା କେତେବେଳେ ହେବ? ଆପଣ ଫ୍ରିକ୍ୱେଣ୍ଟଲି ଆସ୍କ କ୍ୱେଶ୍ଚନ୍ରେ ପଢ଼ିବେ। ଯେଉଁମାନେ ₹51 ପକାଇବା ପାଇଁ ଚାହୁଁଛନ୍ତି, ତ ସେମାନେ କମ୍ ସେ କମ୍ 1.5 GB ପ୍ଲାନ୍ ରିଚାର୍ଜ କରିଥିବେ, ବୁଝିପାରିଲେ? ତାପରେ ଆପଣ ଅପଗ୍ରେଡ଼ କରିପାରିବେ। ଏଠି ଲେଖା ହେଇଛି ଦେଖିପାରୁଥିବେ, ଯେମିତିକି 2 GB ପ୍ଲାନ୍ ଉପରକୁ ରହିଲେ ତାପରେ ଆପଣ ଯାଇକି ₹51 ରିଚାର୍ଜ କରିପାରିବେ। ଠିକ୍ ଅଛି, ଦେଲେ ଯାଇକି ଆପଣଙ୍କର ଯେଉଁ 51 ଟଙ୍କିଆ, 101 ଟଙ୍କିଆ ଦେଖିପାରୁଥିବେ, ଯେମିତିକି କମ୍ ସେ କମ୍ ଗୋଟେ ମନ୍ଥ ରିଚାର୍ଜ କରିଥିବା ଦରକାର। ଭାଇ, ବହୁତ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଏଠି ଲେଖା ହେଇଛି ଟର୍ମସ୍ ଆଣ୍ଡ କଣ୍ଡିସନ୍, ଆପଣ ପଢ଼ିପାରିବେ। ଠିକ୍ ଅଛି, ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ସମସ୍ତଙ୍କୁ ସେୟାର କରିଦିଅନ୍ତୁ ସେଇମାନଙ୍କ ପାଖକୁ ଯେଉଁମାନେ କହୁଥିଲେ ଯେ ₹51ରେ ଫୁଲ୍ଲି ଅନଲିମିଟେଡ଼। ₹51ରେ ଫୁଲ୍ଲି ଅନଲିମିଟେଡ଼ ନୁହଁ।